ବାଧିଗଲା ସ୍ତ୍ରୀର କଥା, ଜୀବନ ହାରିଦେଲେ ଯବାନ। ସ୍ୱାମୀଙ୍କୁ ସ୍ତ୍ରୀ ପଚାରିଲା, ତୁମେ କେବେ ମରିବ? ଏମିତି କଥା ଶୁଣି କାନ୍ଦି ପକାଇଥିଲେ ଯବାନ। ଆଉ ସ୍ତ୍ରୀ ପାଇଁ ଶେଷ ଚିଠି ଲେଖି ନେଇଗଲେ ନିଷ୍ପତ୍ତି। ସ୍ତ୍ରୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ଯବାନ ସ୍ୱାମୀ। ହେଲେ ସ୍ତ୍ରୀ ଯବାନ ସ୍ୱାମୀର ସେହି ଭଲ ପାଇବାକୁ କେବେ ବୁଝିପାରିନଥିଲା। ଆଉ ଏମିତି ବାଧିଲା ପରି କିଛି କହିଦେଇଥିଲା କଥା। ଯବାନ ସ୍ୱାମୀ ସେଇ କଥାକୁ ସହିପାରିନଥିଲେ ଆଉ ଶେଷରେ ନେଇଗଲେ ନିଷ୍ପତ୍ତି। ଏ କଥାକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା। କାହିଁକି ଏଭଳି ଯବାନ ସ୍ୱାମୀ ଏଭଳି ସ୍ତ୍ରୀ ପାଇଁ ଜୀବନ ହାରିଦେଲେ? ହଁ ଆଜ୍ଞା, 2 ଦିନ ପୂର୍ବରୁ ଘରକୁ ଛୁଟିରେ ଆସିଥିଲେ ଜଣେ ପିଏସ୍ସି ଯବାନ। ଶୁକ୍ରବାର ଦିନ ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାରେ ଜୀବନ ହାରି ଦେଇଛନ୍ତି। ନିଜ ଜୀବନ ହାରିବା ପୂର୍ବରୁ ଯବାନ ଜଣକ ସୋସିଆଲ ମିଡିଆରେ ଶେଷ ଚିଠିଟିକୁ ପକାଇ ଦେଇଛନ୍ତି। ଆଉ ସେ ନିଜ ପତ୍ନୀ ଓ ଶାଶୁଙ୍କୁ ଦାୟୀ କରିଛନ୍ତି ନିଜ ଜୀବନ ହାରିବା ପଛରେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଆଉ ଏ ଘଟଣାକୁ ଅଧିକ ତଦନ୍ତ ମଧ୍ୟ କରୁଛି। ତେବେ ଇଲୋଇଲି ପୋଲିସ ଷ୍ଟେସନ ପରିସରରେ ଥିବା ଏକ ଗାଁର ବାସିନ୍ଦା ଚନ୍ଦ୍ରପାଲଙ୍କର ତିନି ପୁଅ। ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ପୁଅ ଥିଲେ ନିରଞ୍ଜୁ। 2019 ମସିହାରେ ପ୍ରୟାଗର ଧୂମଗଞ୍ଜ ପିଏସ୍ସି ବାଟାଲିୟନରେ ନିରଞ୍ଜନଙ୍କୁ କନେଷ୍ଟବଳ ଭାବେ ପୋଷ୍ଟିଂ କରାଯାଇଥିଲା। ଆଉ କୁହାଯାଉଛି ଯେ ନିରଞ୍ଜନଙ୍କ ବିବାହ ଜାନୁଆରୀ 28ରେ ଗାଜିପୁରର ସେବରାମାଉ ଗ୍ରାମରେ ହୋଇଥିଲା। ତାଙ୍କ ଶାଶୁଘର ଲୋକ ହମିରପୁରରେ ରୁହନ୍ତି। ତେବେ ଗତ ଗୁରୁବାର ଦିନ ପିଏସ୍ସି ଯବାନ ଛୁଟି ନେଇ ତାଙ୍କ ଗାଁକୁ ଆସିଥିଲେ। ଆଉ ଏହାପରେ ଶୁକ୍ରବାର ଦିନ ନିରଞ୍ଜୁ ତାଙ୍କ ଶାଶୁ ଘରେ ରହୁଥିବା ପତ୍ନୀଙ୍କ ସହ ନିଜ ଗାଁକୁ ଫେରିଥିଲେ। ଯେ କୁହାଯାଉଛି ଯେ ପତ୍ନୀ ସହରରେ ରହିବାକୁ ଜିଦ୍ ଧରିଥିଲେ, ହେଲେ ନିରଞ୍ଜୁ ପ୍ରସ୍ତୁତ ନଥିଲେ। ଏହି କାରଣରୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଆଉ ପତ୍ନୀ ରାଗିଯାଇ ଏହି ପିଏସ୍ସି ଯବାନଙ୍କୁ ପଚାରିଥିଲେ, ତୁମେ କେବେ ମରିବ? ଆଉ ଏହି କଥାଟି ଯବାନଙ୍କୁ ଖୁବ୍ ବାଧିଥିଲା। ସେ ସତକୁ ସତ ଏହି କଥାକୁ ନେଇ ଜୀବନ ହାରିଦେଲେ ଓ ଶେଷ ଚିଠିରେ ଲେଖିଦେଲେ, ମୋ ଶାଶୁ ଓ ମୋ ସ୍ତ୍ରୀ ପାଇଁ ମୁଁ ଜୀବନ ହାରିଲି। ମୋ ସ୍ତ୍ରୀର ଏଇ ଦୁଇ ପଦ କଥା ମୋତେ ବହୁତ ବାଧିଥିଲା। ଆଉ ସେ ଘଟଣା ସମ୍ପର୍କରେ ସେପଟେ ସୂଚନା ପାଇବା ମାତ୍ରେ ଉଭୟ ପରିବାର ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଜାଫରଗଞ୍ଜର ଡିଏସ୍ପି ପରଶୁରାମ ତ୍ରିପାଠୀ କହିଛନ୍ତି ଯେ ଛୁଟିରେ ଥିବା ପିଏସ୍ସି ଯବାନ ନିଜ ଘର ନିକଟରେ ଥିବା ଗୋରୁ ଗୁହାଳରେ ଜୀବନ ହାରିଥିଲେ। ଆଉ ଏବେ ତଦନ୍ତ ଚାଲିଛି। Bureau report, Odisha Bhaskar.